ତୁ ଆଳୁ ଛଡ଼େଇ ଦେଉଛୁ କି? ଭଲ କରିଦେଉଛୁ।
ହେଇଗଲା ତମ।
ହଁ, ସେ ପଇସା ବାକି, ସେ ପଇସା ଏ ପଇସା ଟୋଟାଲ ମୁଁ ହିସାବ ଦେଇଦେବି ତତେ। କିନ୍ତୁ ଆ ପାର୍ଟି କଣ୍ଟ୍ରୋଲ, ଆ ପାର୍ଟି କଣ୍ଟ୍ରୋଲ ନାହିଁ ମୋର। ତ ଏବେ ବର୍ତ୍ତମାନ ବୋଉ ଗୁପଚୁପ୍ ଖାଇବ ବୋଲି ଅନେକ ରହିଛି, ବର୍ଷକ ପରେ ଆଜି ଖାଇବ। ବୋଉ ଗୁପଚୁପ୍ ଖାଇବ ନା? ଆଉ ଗୋଟେ ଜଣେ ଅଛି ଏଠି, ଇଏ ମୋତେ ଲାଗୁଛି ଗୁପଚୁପ୍ ଫାଙ୍କା କରିଦେବ ଆଜି। ଆଉ ତୁ, ଆଉ ଜଣେ ଅଛି ଏଇଠି, ଇଏ ତ ଖାଇବନି, ଖାଲି ଶୁଙ୍ଘିବ ଚାଟିବ। ତୁ କେତେ ଟଙ୍କାର ଗୁପଚୁପ୍ ଖାଇବୁ? 100 ଟଙ୍କାର ଗୁପଚୁପ୍ ଖାଇବ। ଆଉ ତୁ? 500।
10, 20।
500।
ମୋର 20 ଟଙ୍କାରେ ହେଲା।
40, 50।
ତୁ ତୁ ଶୁଣ, ସେଇଟା ଉଠେଇ ଦେବୁ, ତୁ କହିବୁନୁ, ତୁ ପୁରା ଉଠେଇ ଦେବୁ ହେଲା।
50, 100ଟା ଗୁପଚୁପ। ତା ଖଟା ପାଣି ହାଣ୍ଡିଟାକୁ ସାରିଦେବି, ତାପରେ ଟିକେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଏଇଟା ବହୁତ ବଢିଆ ଲାଗେ ତ ସେ ଚିକଣି ପୋଛି ଦେଇକି ଚାଉଳ
ଯୋଉ ଜାଗାକୁ ଯାଇଥିବୁ ଖାଲି ଖାଇବା ପାଇଁ।
ତୁ କିନ୍ତୁ ଯଦି
ଆଉ କହିଦେବୁ ଖାଲି ଖାଇବା। ସ୍ୱାମୀ ସ୍ତ୍ରୀର ପ୍ରେମ।
15,000।
ଇସ୍, ଏ କଣ କହୁଛି ଧନ ତତେ? ରାଜେଶ କଣ କହୁଛି? ରାଜେଶ, ହଁ, ତୋ ସ୍ତ୍ରୀ କଣ କହୁଛି? କଣ କହୁଛୁ ଗୁଗୁଲୁ? ସେ ପାଣି ପିଇବ ବୋଲି ମାଗୁଛି ନା କଣ? ଆମେ ଭୁଲ ବୁଝୁଛୁ। ହଁ ଲୋ ବୋଉ, ସେ ପାଣି ଖୋଜୁଛି ତ ଛାଡ଼ିଦେଲି ମାମା।
ଏ ମା ଲୋ।
ଗୋଟେ କଥା।
ସେଇଥିରେ କଣ କରୁଛୁ?
ଭାତ।
ଏ କଣ ପତ୍ର ଘୋଡ଼େଇଲେଣି? କିଛି ଚାଉଳ ଆବେ ଚାଉଳ ଗୋଟେ ପାଣି ପକା ଆଗେ, ପାଣି ପକେଇଛୁ, ତା ଉପରେ ଚାଉଳ ପକା।
କିଛି ଅଣା ହେଇନି ବା।
ଆଉ ବିଲାତି କଣ ଆଣିଛୁ ଗୋଟେ? ସେ ବିଲାତିରେ ସଢ଼ା ବିଲାତି ନା?
ନା, ଭଲ।
ନାଇଁ, ସଢ଼ା ବିଲାତି ଜଣା ପଡୁଛି। ଆଉ କଣ ପିଆଜ ବିଲାତି ଚକୁଡ଼ି ଖାଇବ?
ନା, ଏଟା ଚୁପୁଡୁ।
ଝାଳ କରିକା ରକତ ଖିଆ ତାଟିଆ ବି ନଥିଲେ ଏତେ ଭାତ ହେଇଥାନ୍ତା।
ଇଏ ହେଉଛି ଆମ କାଳି ଝିଅ। ସୋ ଗାଇସ୍, ଆଜି ବହୁତ ଦିନ ପରେ ଗୁପଚୁପ୍ ଖାଉଛୁ, that two family ସହ। ସୋ ବହୁତ ହି ଖୁସି ଲାଗିବ। ସୋ ଫ୍ୟାମିଲି ସହ ଗୁପଚୁପ୍ ଖାଇବୁ, ବହୁତ ମଜା ଖାବ ଆଜି। ତ ଚାଲନ୍ତୁ। ଓଇ ପୁଅ, ତୋ ପାଇଁ ମୁଁ ଅଧଘଣ୍ଟା ହେଲାଣି ଠିଆ ହେଲେଣି, କେତେବେଳେ ଆସିବୁ? ଜଲ୍ଦି ଆ, ଜଲ୍ଦି ତାକୁ ନେଇକି ଆ। ରାଜେଶ, ଆ ଜଲ୍ଦି। ଆଉ କେହି ନାହାନ୍ତି? ଆମ ମା ଖାଇବେ ତତେ ଅନେଇକି ରହିଛି, ତୁ ସେତେବେଳେ ଆସିବୁ। ଧନ୍ୟବାଦ। ଏବେ ଗୁପଚୁପ୍ ସବୁ ସଫା ହବ। କିଏ କରିବ? ଆ ମା କରିବ ଆଉ ସମସ୍ତେ କରିବ। ଜଲ୍ଦି ଚାଲ। ରାଜେଶ, ଆମକୁ ପୁଅ ପୁରା ବଡ଼ ହାସରେ ଆଳୁ ଛଡ଼େଇ ଦେବୁ ହେଲା, ପୁରା ରାଗ କାହିଁନା। ଏଇ ଗଲେ ତାକୁ ନେଇକି ଆସିବୁ। ଆଜି ବହୁତ ଦିନ ପରେ ଖାଉଛୁ ନା, ସେଇଥିପାଇଁ, କେତେ ମାସେ ପରେ।
କିଏ ଗୁପଚୁପ ବିକୁଛି? ଆମକୁ ରାତି କରେଇଦେଲୁନି ଏଠି ବସେଇ।
ଆମେ ତୋ ପାଇଁ ଠିଆ ହେଲୁଣି ପୁରା 45 ମିନିଟ୍। ତୁ ଖାଇବୁ? ତୁ ଖାଇବୁ ମା? ଏଇ 10 ଟଙ୍କାର କଞ୍ଜୁସ। ମୁଁ 10 ଟଙ୍କାର ଗୁପଚୁପ ଖାଇବ। ବାଲୁ କେତେ 10 ଟଙ୍କାର ଖାଇବୁ କଣ? ହଁ।
ଦେଖ ଟିକେ ଛୁଆ।
ତୋ ପୁଅକୁ ପୁରା ଦେ। କୁଆଡ଼େ ଗଲା ବାବୁ? ଆବେ ବାବୁ କୁଆଡ଼େ ଗଲା? ରାଜେଶ, ଏଇ ଲକ୍ଷ୍ମୀକୁ ନେଇକି ଆଇଲୁ। ସେ ନାଇଁ, ସେ ଖାଇବନି। ସେ ଯାହା ପୁଅ ତାକୁ ତୁ କଣ ସେ ଜଲ।
କାଳିଆ ପୁଅ।
ସୋ ଏବେ ଗୁପଚୁପ ଖାଇବେ ବୋଲି ପୁରା ଲାଗିକି ପଡ଼ିଛନ୍ତି ସମସ୍ତେ ଏଇଠି।
ବାପା ନାହିଁ ତାର।
କାହାର?
ଏ ଛୁଆର।
ହଁ।
ହଉଛି କେତେ ତୁ ବଡ ନା କଣ ପୁଅ? ବଡ ଛୁଆ।
ଓହୋ।
ଏ ଛୁଆ ହେଇନି ଦେଖ, ବାପ ନାହିଁ, ରୋଜଗାର କର।
ତୁ ଆଳୁ ଛଡ଼େଇ ଦେଉଛୁ କି? ଭଲ କରିଦେଉଛୁ। ଭଲ ପିଲାଟା ବି।
ଦେଖ, ବାପା ନାହିଁ, ଛୁଆଟି କଷ୍ଟ କରୁଛି ମା।
ହଉ ପୁଅ ଶୁଣ, ଆକୁ ଯେତେ ଟଙ୍କାର ଦେଇପାରିବ ହେଲା, ଇଏ ଯେତେ ଟଙ୍କା ଖାଇବ। ଇଏ ହେଉଛି, ଇଏ ସଫା କରିଦେବ ଆଜି, ପାଣି ଫାଣି ସଫା କରିବ କହିଛି, କିନ୍ତୁ ପଇସା ଦେବ ସିଏ, ଆଉ ମୁଁ ମୋର ମୋ ମା ପାଇଁ ଦେଇଦେବି ହେଲା।
ନା, ମୋ ଫ୍ରି।
ହଁ।
ବହୁତ ଘଣ୍ଟା ବସେଇ।
ହଁ, ସେ ତା ଘର ଛାଡ଼ିଦେଲି। ବର୍ତ୍ତମାନ ଆଳୁ ଚକଡ଼ା। ତୁ ତ ଚେହେରା ପାଇଛୁ, ମୋଟା ଚେହେରା, ବଳ ପାଉନି। ଯେତିକି କରୁଛୁ ସେତିକି ବଡ଼।
କଷ୍ଟ କରିକି ଛୁଆଟି ପେଲି ପେଲି ଶଙ୍କରପୁର ପନ୍ତା ଯିବ।
ଶଙ୍କରପୁରୀ, ହଁ, ଶଙ୍କରପୁରୀ ଅଛି, ଏଇ ଯୋଉ ମଶାଣି ପାଖରେ। ହଁ, ସେଇଆ ଦେଖିଥିଲି ମୁଁ ପିଲାଟାକୁ। ହଁ, ସେଠି ମଶାଣିଟା ଅଛି, ସେଇଥିପାଇଁ ବହୁତ ମାସ, 2 ମାସ 3 ମାସ ପରେ।
ଧଣିଆ ପତ୍ର କାହିଁ?
ସେ ସବୁ ରଖିଛି।
ନଡ଼ିଆ ପତ୍ର।
ଧନିଆ ପତ୍ରରେ।
ମୁଁ ଦେଇ ଦେଇ ଅନେଇକି ରହିଛି ଗୁପଚୁପ ଆଳୁକୁ, କେତେବେଳେ ହବ ମୁଁ ଗିଳିବି। ସେ ଗୁପଚୁପ କେତେବେଳେ ହବ ସେ ଅନେଇଛି।
ଭଲ ପାଏନି।
ପିଆଜ ବନା ପରେ ଧନିଆ ପତ୍ର ପଡ଼ିବ, ତାପରେ ଲଙ୍କା ପଡ଼ିବ, ତାପରେ ତୁ ଏବେ ତାଟି ଆଣିଲୁନୁ, ଆଉ ତାଟିରେ ଖାଇବୁ ନା ପତ୍ରରେ ଖାଇବୁ ତୁ? ଏଇ ଗ୍ଲାସ।
ହଁ, ଅଛି, ପତର ଅଛି, ପ୍ଲେଟ୍ ବି ଅଛି ତା ପାଖରେ।
ତୁ ଝିଅ ସଫା କରିଦବ, ସେ ବ୍ୟାଗ ବି ପଇସା ସରେଇଦବ। ନେବେନି କି ସେ ଛୁଆଟା? ପତ୍ର ରେଡି।
କାଳି ଝିଅ ଗଲେ ମୋ ଚପଲଟା ନେଇ ଆସିବୁ।
ଆଉ ଗଲେଇଯିବ।
ଯା ଟିକେ ଗୋଡ଼ିଟା।
ଇଏ ବୋପା, ଆମ ରାଜେଶକୁ ଦେଖ। ତୁ ଖାଇବୁ? ଆସେ ଆଥରେ ମୋ ନାଁରେ କହିବି ସେଟା, ଆସ ଖାଇକି। ସୋ ଇଏ ଏପଟେ ନୂଆ ବେପାର କରିଦେଲାଣି, ଆଳୁ ଛଡ଼ା ବେପାର। ମୋ ଦେଇ ଏପଟେ ଆଳୁ ଛଡ଼ା ବେପାର କଲାଣି। ପାଣି ସେ ତାକୁ ଦେଇଦେବ, ନେଇଯା।
ଖା ରେ ଖା।
ଏ ନିଏ ଯା କାଢି।
ହଁ।
ହଁ, କାଳିଚ ଖାଉ, କାଳିଚ ଖାଇଦେବୁ। ଏ ଗଳିବ, ଏମିତି ଦେନି, ମଣିଷ ଭଳିଆ ଦେ।
ସେ ଦିଟା ଛୁଆକୁ 10 ଟଙ୍କାର ଦେ।
ଆମେ ସନ୍ଧ୍ୟା ବେଳୁ ଖାଇଲୁନୁ।
ହଁ, ମୁଁ ଅନେଇଥିଲି ଯେତେବେଳେ।
ଅନେଇକି ରହିଛୁ।
ଦେ, ଏମାନଙ୍କୁ ଦେଇଦେ ପୁଅ।
ହଁ ଲୋ, ସେଠି ଭିଡ଼।
ଭିଡ଼ ଅଛି ତ, ସେମାନେ ଛାଡ଼ ଦେଖ।
ଏତେବେଳେ ସେ ଠିଆ ହେଇଥିଲା।
କାହାର?
ଏଇଠିକି ଖାଇ।
ହେଲା, ହେଇଗଲା, ହଁ।
ଯା ପଳା, ଯା ତ ଘରକୁ ଯା।
ଯୋଉମାନେ ଖାଇଲ ଚାଲ, ରହିତା ତ ଦବ ସେ ପାର୍ସଲ। ହଁ, ଏଇଥିରେ ପୁଅ, ଏଥିରେ ମଟର।
ମୁଁ ରାଗ ଖାଇବି।
ଆମେ ସମସ୍ତେ ରାଗ, ସମସ୍ତେ।
ଆମେ ହେଲେ ଖାଇବି, ମୁଁ ଖାଇବି।
ପୁଅ, ସବୁ ରାଗ।
ମୁଁ ବି ରାଗ।
ତୁ ରାଗ। ଧନିଆ ପତ୍ର ପୁଅ, ହଁ ଅଛି ତ, ସବୁ ପକେଇଛି, ଏ ଅଛି ବା। ମଟର ଟିକେ ପକେଇଛି ବା।
ତାଟିଆଟା ହେଠି ଅଛି, ଆଣେ, ସେଇଥିରେ ଖାଇବି।
ଏ କୁକୁର ଚାଟିଦେଲା, ଧୋଇବୁ ସେ ତାଟିଆ।
ଏ ସେ କହୁଛି ପାର୍ସଲ ନବା ଆହୁରି 20 ଟଙ୍କା। ଆମେ ଖାଇସାରି ତୁ ପାର୍ସଲ ନବୁ।
ହେଇଗଲା ତମ।
ହଁ, ସେ ପଇସା ବାକି, ସେ ପଇସା ଏ ପଇସା ଟୋଟାଲ ମୁଁ ହିସାବ ଦେଇଦେବି ତତେ। କିନ୍ତୁ ଆ ପାଟି କଣ୍ଟ୍ରୋଲ, ଆ ପାଟି କଣ୍ଟ୍ରୋଲ ନାହିଁ ମୋର। ଏଇ ନାଦିବ ଆଜି ସବୁ, ମତେ ଲାଗୁଛି ସବୁ ସଫା କରିବ। ଆଳୁ ଛଡ଼େଇଛି ନା ବହେ। ବୋଉ, ସେମାନେ ସବୁ ଖାଇସାରିଲେ ଆମେ ଦି ଜଣ ପରେ ଖାଇବା, ହେଲା?
ସେ ଝିଅକୁ ଆଉ 10 ଟଙ୍କା ଦେ।
ଆକୁ 10 ଟଙ୍କାର ପୁଅ ଦେଇଦେଉ। ଟିକେ ରହିଥା, ସେ ନହେଲେ ସେ ଦେଇସାରୁ ପରେ ଖାଇବ, ହେଲା? କାହିଁକି କହିଲେ ଏତେ ଜଣଙ୍କୁ ସେ ଦେଲାଠୁ ସରି, ମାନେ ସେ ବୁଝିପାରୁନାହିଁ, ସେଇଥିପାଇଁ। କେମିତି ଲାଗୁଛି ଟେଷ୍ଟ ପିଲାମାନେ? ଓହୋ ମାମୁନି, ଟେଷ୍ଟ ଭଲ ହେଇନି? ଆଉ ତୁ କିଛି କହୁନୁ କାହିଁ ପାଟିରେ? ଆଉ ତୁ ମନୀଷା, ମନୀଷା ଭଲ ହେଇନି? ଆଉ ଇଏ ବିଜୟ ପୁଅ?
ଦିଟା ଖାଇଲି ଜମାରୁ।
ତୁ ତତେ ଖରାପ ଦେଲେ ବି ହଁ ମାରିବୁ, ତତେ ଖରାପ ଦେଲେ ବି ହଁ ମାରିବୁ। ହଁ, ତୁ ଗୁପଚୁପ ଖାଇବୁ? ଆ ହବା ଆ ଦେବି।
ସେ ତାଟିଆ।
ସେ ଚାଲ କହୁଛି ବୋଉ ଯାଇକି ଚାଲ ଲାଗି ଦୌଡ଼ି ଲାଗି ଦେଇ ଗୁପଚୁପ ଖାଇବୁ ବୋଲି। ଘରେ ଚାଲାକ। କଣ କହିଲେ? ଆଉ ଗୋଟେ ମୁଁ ଖାଇବିନି ଏବେ। ମାନେ ଚାଲାକ ଛୁଆ ଇଏ, ଏ କିଣିଦବ ସମସ୍ତଙ୍କୁ। ପୁରା ରାଗ ଅଛି ନା କଣ, ସେଇଥିପାଇଁ ମାନେ ଖାଇପାରୁନାହାନ୍ତି। ତ ଏବେ ଆମ ପାଳି।
ଖାଇଦେ, ଆଉ 10 ଟଙ୍କା।
ସବୁ ଭଉଣୀର ପାଳି ସାରିଲା ପରେ ଆମ ପାଳି।
ଆଉ 10 ଟଙ୍କାରେ ଦେଇଦେ ପୁଅକୁ।
ଗୁପଚୁପ ଖାଇବା ପାଇଁ ଝଗଡ଼ା। 20 30 ଟଙ୍କା କୁଆଡ଼େ ଯାଉଛି? ଏମିତି କଣ କଞ୍ଜୁସ ଯାଉଛି ଇଏ? ତୁ କାହିଁ ତାକୁ କିଛି କହୁଛୁ? କିଛି କହନି, ସେ ଖାଉ, ସେ ମନ ଇଚ୍ଛା ଯେତିକି ଖାଉଛି ଖାଉ।
ଚେମଡ଼ା ଫେମଡ଼ା ଦେ ନା।
ହଁ, ସେ ଖାଉ। ସମସ୍ତେ ଗୋଟେ ଗୋଟେ ସକ୍ସ ମିଳିବ, ବଡ଼ ବଡ଼।
ଚେମଡ଼ା ଦଉଛୁ।
ସେଟା ଚେମଡ଼ା ନା ବଡ?
ହଁ, ବଡ଼। ତା ଦେହରେ ସେଉ ଟିକେ, ସକ୍ସ ଟିକେ ସବୁ ପକେଇ ଦବୁ ନା କଣ? ଏଡ଼ିକି ଏଡ଼ିକି ଦେଇ ଦଉଛୁ ମତେ।
ଚେମଡ଼ା।
ହଁ, ସେ ତୁ ଏଡ଼ିକି ଗୋଟେ।
ଚେମଡ଼ା, ସେ ଚେମଡ଼ା ଖାଇବନି।
ସେ ସବୁ ତଳେ ପଡିଛି ସେଉ, ମଟର ଫଟର, ଇଏ କଣ?
ସକ୍ସ ଏକ୍ସଟ୍ରା ପକେଇଛି।
ଦୟା ଧର୍ମ କଲା ବେଳକୁ ଆମକୁ ଆଉ
କଣ କରିବ ସେ? ତାର ଯେତିକି କ୍ୱାଣ୍ଟିଟି ଦବ ନା। ସେ ପିଲାଟା ମୁଣ୍ଡ
ବଡ ଦେଖିକି ଦେ।
ପିଲାଟାକୁ ତୁ ମୁଣ୍ଡ ଖରାପ କରନି, ଅଛି ନା।
ତା ଦେହରେ ସେ ପୁରା
ଇଏ ପିଲା, ଇଏ ଅଜବ ପିଲାଟାକୁ ମୁଣ୍ଡ ଖରାପ କରିଦବ।
ତୁ ଆମେ ଖାଇ ଖାଇ ଥେଇଆ।
ହଁ, ଗୁପଚୁପ ଖାଇ ଖାଇ ଥେଇଆ ଇଏ।
ଖାଲି ସ୍ପେଶାଲ ଦହି ଫହି ପଡିଥିବ, ଚାଲ ହଳଦୀ।
ହଁ, ମୁଁ ବି ଦଉଛି ସ୍ପେଶାଲ ଦହି ବି, ବାଦାମ ଫାଦାମ ମୁଁ ବି ଦଉଛି।
ଦବୁ ଆମକୁ।
ଆମ ଦି ଜଣଙ୍କୁ ପୁରା ଆରାମ ଶାନ୍ତିରେ ଦବୁ, ଆମେ ମନ ଖୋଲିକି ଖାଇବୁ। ହେଇଗଲା ତ ମନଙ୍କର ପେଟ ଆଉ ଆକୁ।
ନା, ଇଏ ଖାଇନି। ଏକୁ ଦେ 10 ଟଙ୍କାରେ ଆଉ ଇଏ 10 ଟଙ୍କାରେ ଖାଇଛି, ଆଉ 10 ଟଙ୍କା ଦେ।
ହଁ, ଏବେ ଖାଇଲା ତିନିଟା।
ନାଇଁ ରେ, ଏଇଆ କନା।
ମୁଁ ଦେଇ ଦଉଛି, ତୁ ଯା, ମୁଁ ଦେଇ ଦଉଛି।
10 ଟଙ୍କାରେ ଆଉ ଦେଇଦେ
ହଁ, ଦେଇଦେବି। ଆଳୁ ସରିଗଲାଣି ତ।
ଆଳୁ ସରିଲାଣି, ଦେଖିଲେ, ଆଳୁ ସରିଗଲାଣି ୟାର। ଯେତେବେଳେ ଆମେ ଆସିବୁ ସେତେବେଳେ ଆଳୁ ସରିବା ହିଁ ନିହାତି ଦରକାର। ଆଳୁ ବି ସରିଯାଇଛି, ଖତମ। ଆଳୁ ସରିଯାଇଛି ତ ଆଳୁ ଆମ ପାଇଁ ଏଥର ବନେଇବ ଏକ୍ସଟ୍ରା, ପୁରା ରାଗ ସ୍ପାଇସି କରିବେ, ସ୍ପାଇସି ମାନେ ରାଗ ଟିକେ ଅଧିକ ଦରକାର।
ଶଙ୍କର ସାନ ପୁଅଟା ପଳେଇଲା।
ସିଏ ଲାଜରେ ଡରିକି ପଳେଇଲା।
ନା, ତାଟିଆ ପାଉନି ଘରେ ବାପା, ସେ ତାକୁ ଦେ।
ସୋ 2 ଘଣ୍ଟା ଅପେକ୍ଷା କଲା ପରେ ଏବେ ଖାଇବା ପଡୁଛି ଆମକୁ କ'ଣ? ଗୁପଚୁପ।
ନା, ମୁଁ ଏଇଥିରେ ଖାଇବି।
ମୋ ଦିଦି ଖାଇସାରିଲାଣି, ଏଇଠି ଯେତେ ସବୁ ସାନ ଭଉଣୀ ମାନେ ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି। କେବଳ ବୋଉ, ମୁଁ ଆଉ ସାନ ଭଉଣୀ ଅଛି, ୱେଟ୍ କରୁଛୁ। ଏବେ ସବୁ ପିଲାମାନେ ସବୁ ଖାଇସାରିଲୁଣୁ।
ଆହୁରି ପିଲାମାନେ ଆସିଗଲେଣି।
2 ମାସ ପରେ ଆଜି ମୁଁ ଟେଷ୍ଟ କରୁଛି।
ତୁ ପଇସା କଣ କରିବୁ? ତୁ ଖାଉ।
ତୋ ବାପାର ଅଧିକ ପଇସା, 100 ଟଙ୍କାରେ ଖାଇଲେ ବି ସେ ଦବ। ଚୁପ୍ କରି ଖା।
ନା, ମୁଁ ଏଇଥିରେ ଖାଇବି।
ତୁ ପୁରା ଆରାମସେ ଶାନ୍ତି।
କା ପ୍ଲେଟ?
ଘରୁ ଟାଟି ଆଣିଦିଅ।
ଗୁପଚୁପ ଟିକେ ଟିକେ।
ଆରେ ନା, ଏଇଠି ଖାଇବ, ତାଟିଆରେ ଖାଇବ।
ପୁରା ଟେଷ୍ଟ କରି ମୁଁ ଅନେଇକି ରହିଛି, କେତେବେଳେ ଦବୁ ମୁଁ ଖାଇବି, କାହିଁକିନା ମୁଁ 2 ଘଣ୍ଟା ହେଲାଣି ୱେଟ୍ କଲିଣି ତାକୁ। ସୋ 2 ଘଣ୍ଟାର ଅପେକ୍ଷାର ଫଳ ଏବେ ଖାଇବା ପଡ଼ିବ।
ମଟର ପକେଇବି?
ମଟର ଟିକେ ପକେଇଦିଅ ତାଙ୍କ ପାଇଁ।
ଆଉ କିଛି?
ନା, ସବୁ ଠିକ୍ ଅଛି। ପୁରା ରାଗ ଅଛି, ଟେଷ୍ଟ ଅଛି, ସବୁଠୁ ବେଷ୍ଟ ଅଛି। ଲକ୍ଷ୍ମୀ ଭାଇ ଗୁପଚୁପ କଥା ମନେ ପଡ଼ିଗଲା।
ଭାଇ ତାଟିଆରେ।
ଦାଦା ଟିକେ ବ୍ୟସ୍ତ ଅଛି, ଆମ ମାନଙ୍କୁ ଦଉଛି। 2 ଘଣ୍ଟା ପରେ ଆମର କଲା।
ବ୍ଲଗ ଚାଲିଛି।
ଏଇଠି କେତେ ପିଲା ସବୁ ଘେରି ନା।
ତ ଦେଖି ଦଉଛି।
ପିଲା।
ମତେ 10 ଟଙ୍କା ଦିଅ।
ପିଙ୍କି, ଆଉ ଲେଖା ହୁଏ।
ଟେଷ୍ଟ ଭଲ ହେଇନି।
କଣ କୁଆଡ଼େ?
ଦେଖି।
ଆରେ, ୟୁଟ୍ୟୁବରେ ଫେମସ୍ ହବୁ, ଖା ଏମିତି କୁହ।
ଷ୍ଟପ୍ କରିଦେ, ମୁଁ ତୋତେ କହୁଛି। ଆଉ 10 ଟଙ୍କା ଖାଇଦେଉନୁ।
ନା ନା।
ବୋଉର 20 ଟଙ୍କା ପେଟ ଫୁଲିଗଲା। ମୁଁ 10 ଟଙ୍କା ଖାଇବି।
ଆଉ ଦେବି ତମର?
ମୁଁ ଆଉ ଖାଇବିନି। 20 ଦେଲି ତ। ତାଙ୍କର କେତେ ଦେଲୁ?
20 ଦେଲି।
ଆଉ ଦେନୁ।
ତମର ଭାଇ?
ତୁ ଆଉ 20 ଖାଇବୁ?
ସେ 10 ଟଙ୍କାରେ ଖାଇ ପେଟ ଫୁଲିଗଲା କହିଲା ଆମ ପିଙ୍କି।
ଯେତେ ଟଙ୍କା ଖାଉଛ ଖାଅ।
ନା ନା, ସେତେବେଳେ ଖାଇଲା 10, ଏବେ ଖାଇଲା 20।
ହଉ, ଗୋଟେ ପାଣି ଦେଲେ, ପାଣି ରହିନି, ପାଣି ଖାଇପାରୁନି।
ପାଣି ନାହିଁ।
ହୁଁ, ତାଟିଆ ଖାଇବି, ଖାଉ। ମୁଁ ଖାଇସାରି ଦବୁ ତାଙ୍କୁ।
ଆଉ ଦେ ଦେ, ଗୋଟେ ଇଏ ଦେଇଦେ, ଖାଲି ଦେଇଦଉନୁ ଗୋଟେ।
ଲାଷ୍ଟ ତାଟିଆରେ ଖାଇବା ପଡୁଛି।
ଦଉନୁ, ଆମେ ପଳେଇମୁ।
ତାଙ୍କୁ ଦେଇସାରେ।
ମତେ 10 ଟଙ୍କା ଦିଅ।
ଏଇ।
ଏ ଭାଷା କୁହନି, ଏଇଠି ବ୍ଲଗ ଚାଲିଛି, ଭାଷା କୁହନି।
ନା ନା, ଗୋଟେ ଗୋଟେ ଦେଇଦଉନୁ ସାଧା।
ପିଙ୍କି।
ମୋର ପେଟ ଫୁଲ ହେଲେ ଆଉ ଖାଇବାର ଇଚ୍ଛା ନାହିଁ।
ଦେଖ, ମୋ ପୁଅ ଆଇଲେଣି ଦେଖି।
ହେଲା, ଏଇଟା ବାନ୍ଧିଦେଲୁ, ଏଇଠି ଖା।
ଷ୍ଟପ୍ କରି।
ନା ନା, ଖାଇଥାଅ। ଗାଇସ୍, ଆଜି ଦିନଟା କେବେ ବି ଭୁଲି ପାରିବେନି, ଫ୍ୟାମିଲି ସହ ଗୁପଚୁପ ଖାଇବାଟା। ତ ପୁରା ପେଟ ଫୁଲି ଯାଇଛି। ଛୁଆ ସବୁ ମିଶିକି।
ମୁଁ ଦେଖିଲି କଣ।
ମୋ ତରଫରୁ ଟ୍ରିପ୍ ଥିଲା ତ ପିଲାମାନେ।
ପିଲାମାନେ ବି ଖାଇଛନ୍ତି।
ହଁ, ମୋ ତରଫରୁ ଟ୍ରିପ୍ ଥିଲା। ଆଉ ଗପି ପାରିବିନି, ଖାଇସାରିଲା ପରେ କଥା ହେବି। ଷ୍ଟପ୍। ସୋ ମୁଁ ଖାଉ ଖାଉ ପିଲାମାନେ ସବୁ ଭିଡ଼ ଲାଗିଯାଇଛି। ଆଉ ଥରେ ପିଲାମାନେ ଭିଡ଼ ଲାଗିଯାଇଛି ନା ଆଉ ଥରେ। ଓଇ, ନା ନା, ଆକୁ କାଳି। ଏଇ ସନ୍ତ ଝିଅ, କେତେଟା ଖାଇଲୁଣୁ? ହଁ, ଖାଇନୁ। ଗାଇସ୍, ଗୁପଚୁପ ଖାଇଲା ପରେ ସେଉ ତାଠୁ ବହୁତ ଟେଷ୍ଟ ଭଲ ଲାଗେ। ତ ଆଜି ବହୁତ ଦିନ ପରେ ଫ୍ୟାମିଲି ସହ ଆଣ୍ଡ ବୋଉ, ଦିଦି, ବହୁତ ଏଇଠିକାର ଦିଦି ଅଛନ୍ତି, ଶାନ୍ତି କରିକି ଗୁପଚୁପ ଖାଇଲୁ। ଏଥିପାଇଁ ମନ ଫୁଲ୍ କରିକି। ତ ସେଇଥିପାଇଁ ଅନ୍ଧାର ଏପଟେ ହେଇଯାଇଛି ନା ପ୍ରବଳ। ମନ ଖୋଲିକି ଆଜି ଖାଇଛୁ, ପେଟ ଫୁଲ୍ ହେଇଗଲାଣି, ଆଉ କିଛି ଖାଇବିନି, ରାତିରେ ଶୋଇପଡ଼ିବି। I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସେ। Do like, share and guys, subscribe my channel. Thank you so much for watching vlogs. ମୋ ଗୁଗଲ ଆଜି ଖାଇଲାଣି ବୋଲି ରାଗି ଯାଇଛି, ଭିତରକୁ ପଳେଇଲା। ଗୁଗୁ, ଭିତରକୁ ପଳେଇଲୁ ଆ।